ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟାରେ 5ଟି ସଚିବ ସ୍ଥାନୀୟ ଲୋକ, ମିଶନ ଶକ୍ତି ମା ଓ କଲେଜ ଛାତ୍ରଛାତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। 5ଟି ସଚିବ ଲୋକଙ୍କ ସମସ୍ୟା ଶୁଣି ଚାଷୀଙ୍କ ଦାବିକୁ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବୁଝାଇ କହିଛନ୍ତି 5ଟି ସଚିବ। ଲୋକମାନେ ମନ୍ଦିର, ମସଜିଦ, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ସମ୍ପର୍କରେ ଦେଇଥିବା ଦାବିପତ୍ର ଆସନ୍ତା 19 ତାରିଖ ଭିତରେ ସମାଧାନ କରାଯିବ। ମୁଖ୍ୟମନ୍ତ୍ରୀ ଦେଇଥିବା ଅନୁଦାନର ସଠିକ୍ ବିନିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ସବୁ ଅଭିଯୋଗକୁ ସମାଧାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ସମସ୍ୟାର ସମାଧାନ ହୋଇଛି କି ନା ନାହିଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫୋନ୍ କରି ବୁଝିବ। ସେହିପରି ବିଏସ୍କେୱାଇ ଓ ମିଶନ ଶକ୍ତି ମାଙ୍କୁ ରାଜ୍ୟ ସରକାର ଦେଉଥିବା ସମ୍ପର୍କରେ 5ଟି ସଚିବ ବୁଝାଇ କହିଥିଲେ। ତେବେ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ 5ଟିରେ ରୂପାନ୍ତରିତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କାମାକ୍ଷାନଗର ଷ୍ଟାଡିୟମଠାରେ ସାଧାରଣ ଲୋକ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କୁ ଭେଟିଥିଲେ 5ଟି ସଚିବ। ଜିଲ୍ଲାର ପିଇବା ପାଣି ପାଇଁ ସରକାର ଦୀର୍ଘମିଆଦୀ ଯୋଜନା କରୁଛନ୍ତି ବୋଲି 5ଟି ସଚିବ କହିଛନ୍ତି। ପିଇବା ପାଣି ନେଇ ରହିଥିବା ଛୋଟ ଛୋଟ ସମସ୍ୟା 48 ଘଣ୍ଟାରେ କାର୍ଯ୍ୟକାରୀ ହେବ।
ବୀମା ଆଗରୁ ଓନ୍ଲି ଧାନ ଚାଷ ପାଇଁ କୃଷି ବୀମା ଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର କୃଷି ପାଇଁ ବୀମା ଯୋଜନା ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏବଂ ଆଗରୁ ଚାଷୀ ଭାଇ ଭଉଣୀମାନେ ପ୍ରିମିୟମ ଦେବାକୁ ପଡୁଥିଲା। ଯଦି କୃଷି ବୀମାରେ ଅନ୍ତର୍ଭୁକ୍ତ କରିବାର ଅଛି, ସାମିଲ ହେବାର ଅଛି, ତାହେଲେ ଚାଷୀ ଭାଇ ଭଉଣୀମାନେ ପ୍ରିମିୟମ ଦେବାକୁ ପଡୁଥିଲା। ଏବେ ପ୍ରିମିୟମ ଦରକାର ନାହିଁ। ଯୋଉ ବି ପ୍ରିମିୟମ ଚାଷୀ ଭାଇ ଭଉଣୀମାନେ ଦେବାର ଥିଲା, ସେଇଟାକୁ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଚାଷୀଙ୍କର ପ୍ରିମିୟମ ଦରକାର ପଡୁଛି ଚାଷୀ ବୀମା।